ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ବି ସକାଳୁ ଉଠି ଯାଇଛି ଆଉ ଏବେ ଟାଇମ୍ ହେଇଯାଇଛି 6:30। ତାପରେ ଉଠିକି ମୁଁ ଗାଧେଇ ବି ସାରିଛି। ତାପରେ ଭାବିଲି ଟିକେ ଭ୍ଲଗ୍ କରିବି, କାହିଁକିନା ଆପଣଙ୍କୁ କହିଛି ମାନେ ଭ୍ଲଗ୍ ବେଶୀ ପଡ଼ୁନି, ମୁଁ ସେଇଟାକୁ ଅଧିକ ଅଧିକ ପକାଇବାକୁ ଟ୍ରାଏ କରୁଛି। ତ ଏବେ ଗାଧେଇ ସାରିଛି। ତାପରେ ମୋର ଆଜି ଡ୍ୟୁଟି ଅଛି, ତ ମର୍ଣ୍ଣିଂ ଡ୍ୟୁଟି ମୁଁ ଯିବି। ଆସିଲା ପରେ ଆଜି ଘରକୁ ଯିବାର ଟିକେ ପ୍ଲାନିଂ ଅଛି। ତ ଯଦି ଘରକୁ ଯିବି ତାହେଲେ ଆପଣଙ୍କୁ ସିଓର ଦେଖେଇବି। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ରେଡ଼ି ହେଇଯିବି ଡ୍ୟୁଟି ଯିବା ପାଇଁ। ଏଠି ଲିପଷ୍ଟିକ୍ ଲଗେଇକି ବର୍ତ୍ତମାନ କ'ଣ ଖାଉଛି? ଅଣ୍ଡା ଖାଉଛି। ସେଇଠି ଦେଖି ଅଣ୍ଡା ଖାଉଛି। ଆଉ ଲଗ୍ନା ଏଠି ପାଣି ପିଉଛି। ଘରକୁ ସେମାନେ ଯିବେ କୁମାର ପୂର୍ଣ୍ଣିମା ଛୁଟିରେ। ଦେଖନ୍ତୁ, ସେ ଛତୁଆ ଖାଉଛି ଗୋଟେ ପିଲା। ଏତିକି ଛତୁଆ ଖାଇକି ମାନେ ମୋଟା ହେଲାଣି ସେ। ହଉ, ଖାଇକି ଜଲ୍ଦି ଜଲ୍ଦି ବାହାରିକି ଯା, ନହେଲେ ସିଆଡ଼ୁ ବସ୍ ଫେଲ୍ ହେଇଯିବ। କେତେ ଲିପଷ୍ଟିକ୍, ପୁରା ଲାକ୍ମିର ଲିପଷ୍ଟିକ୍ ଲଗା ହେଇଛି। ଆଉ ସୁଗାର, ବାବାରେ, ହାଇ ଫାଇ ବ୍ରାଣ୍ଡ।
ଆୟୁର୍ବେଦରେ ବି ରହିନି, ସାମ୍ପୁରେ ବି ରହିନି। ବସ୍ କେତେ ଜାମ୍ ଥିଲା ଜାଣିଛନ୍ତି? ଗେଟ୍ ଖୋଲିଥିଲେ ଲୋକ ସେଠି ଚାପିକି ମରିଯାଇଥାନ୍ତେ।
ଚାଲନ୍ତୁ ଏବେ ଯିବା।
ଫାୟାର ଷ୍ଟେସନ 30 ଟଙ୍କା।
ବାଲେଶ୍ୱର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଟ୍ରେନ୍ ଅଛି 5ଟା 10ରେ। 5ଟା 10ରେ ଆସିବ, ତାପରେ ମୁଁ ଯିବି। ଆଉ ତ ଚାଲନ୍ତୁ, ନେକ୍ସଟ ପରେ ଯାଇକି କ'ଣ କ'ଣ କରୁଛି ଆପଣଙ୍କୁ ନିହାତି ଦେଖେଇବି। ବର୍ତ୍ତମାନ ମାଟି ବୁହା ହେଉଛି, ଘର କାମ ଚାଲିଛି। କ'ଣ କରୁଛୁ? ମୋବାଇଲରେ ପାଠ ପଢ଼ା ହେବନି। ଦେଖନ୍ତୁ, ଏ ପାୟଲ ମାମୁଁଙ୍କ ଝିଅ ଆମର। ଦେଖନ୍ତୁ, ସେ କେମିତି ମାନେ ପାଠ ନ ପଢ଼ି ଖାଲି ମୋବାଇଲ 24 ଘଣ୍ଟା ଦେଖୁଛି। ଆଉ ପାଠ ପଢ଼ା ହେବନି କେତେବେଳେ? ତଳେ ଗଡ଼ିଯା, ସେ ଡ୍ରେସ୍ ମଇଳା ହେବନି? ଦେଖ, ତା ଦାନ୍ତ ଗୋଟେ ଭାଙ୍ଗି ଯାଇଛି। କ'ଣ କରାହବ ଏଠି? କ'ଣ କରାହବ? ବାଲ୍ଟି ଆଣିଛୁ? ହଉ ହଉ, ଏଠିକା ଏଠିକା ଏଠିକା। ସାଙ୍ଗମାନଙ୍କୁ କହ, ତୋ ନାଁ କ'ଣ, ତୁ କେଉଁ କ୍ଲାସ୍ ପଢ଼ୁଛୁ, ସବୁ କହ। ତାପରେ ହଁ, ଚାଲୁଣି ଆଣିକି ଆ, ପାଣି ଛଣା ହବ ଟିକେ। ଇଏ କୂଅରେ ପଶିବ ରିଣ୍ଟୁ, ଦଉଡ଼ି ନେଇକି ଆସିଛି। ଆକ୍ଚୁଆଲି ଛାଣିବି ମୁଁ, କିନ୍ତୁ ଇଏ ଶୋ କରି ଦଉଡ଼ିଟା ଧରିଛି। କେମିତି ଷ୍ଟାଇଲରେ ହେଉଛି ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଧରିବାକୁ ପଡ଼ିବନି? ଯଦି ଖସିଯିବ? ଆଉ ଗୋଟେ ମୋଡ଼େ, ଆଉ ଗୋଟେ, ଆଉ ଗୋଟେ ଘେରା ବୁଲେଇଲୁନୁ। ଜଲ୍ଦି ଆଣୁନୁ। ହୁଁ, ଏଇଟା କୋଉଠି ଆଣିଲୁ?
ବାଲ୍ଟି ଥୋଇ ଦେଇକି ଆଇଲା ଏଇଟାକୁ ଧରିକି।
ଯିଏ ବୋକିରା, ଯା ବାଲ୍ଟି ନେଇକି ଆସିବୁ। ଏଇଟା ଭିତରେ ପକେଇ ଦଉଛି ଏବେଠୁ।
ଦେ, ସେଟା ତୁ ପକେଇ ପାରିବୁନି।
ହୁଁ, ରହ ରହ। ହୁଁ ହୁଁ, ଆଉ ନା।
ଦେଖନ୍ତୁ, ବେକାରିଆ କାମ କରୁଛି, ଖାଲି ପାଣି ଛଡ଼ା। ହୁଁ, ବୁଡ଼ିଗଲାଣି ତୁ ଭିତରକୁ। ଆଉ ତୁ ଭିତରକୁ କେମିତି ପଶିବୁ? ତଳକୁ ବୁଡ଼ିଯିବ ପୁରା।
କାଲି ଯାଇଥିଲି ପୁରା ତଳକୁ।
ଦେଖନ୍ତୁ, ବର୍ତ୍ତମାନ କୂଅରେ ପଶିଲା।
ସାପ କାଟି।
କୋଉଠି ସାପ ଅଛି କି ଭିତରେ?
କାଲି ଯାଇଥିଲି ବା ପୁରା ତଳକୁ।
ପାଇଲ, ତୁ ଦୌଡ଼ିକି ଅନେଇଥା, ଦୌଡ଼ିକି ଅନେଇଥା, ଦୌଡ଼ିକି ଭିଡ଼ିଥା, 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 ଦୌଡ଼ିକି।
ଦୌଡ଼ି।
ଥା ତ, ଭିଡ଼େ ନା, ଭିଡ଼ିଥା, ଭିଡ଼ିଥା। ଚପଲ କାଢ଼ି କୂଅ ଉପରେ ଚପଲ କର ନା। ରହ, ଛି କରନ୍ତି ପାଣି। ଦୌଡ଼ି ପକଉନୁ, ବାଲ୍ଟି ବାନ୍ଧେ, ବାଲ୍ଟି ବାନ୍ଧେ। ପାଇଲ, ବାଲ୍ଟି ବାନ୍ଧିକି ଦେ। ବାଲ୍ଟି ବାନ୍ଧୁନୁ। ସେଇଟା ନାଇଁ। ହୁଁ, ଏଇଠି ବାନ୍ଧେ, ବାଲ୍ଟିକି ବାନ୍ଧେ। ବାନ୍ଧିଲେ ସିନା ପାଣିଟା ଦବ ଛାଣିକି। ଆଉ ସେତିକି ଏତେ କ'ଣ କରୁଛୁ ମ? ହୁଁ, ଏ ଧୀରେ ଧୀରେ ପକା, ଧୀରେ। ସିଆଡ଼େ ପକଉଛୁ, ଏଇ କୋଣକୁ ଆସୁନୁ। କୋଉ ପଟେ? ଏପଟେ, ଏପଟେ। ସେ ଭିଡ଼ି ଦେବ ପା, ଇଏଟା ଫାଟିଯିବ, ପାଇପ୍ ପଡ଼ିଛି। ସେପଟେ ପକା, ସେପଟେ ପକେଇଲେ ଭଲ ନା ଆଉ। ଯା, ସେପଟକୁ ଯା। ଆକ୍ଚୁଆଲି କ'ଣ କହିଲୁ, ପୁରା ଛାଣିଦେବୁ, ଛାଣି ଦେଇକି ସେଇଟା ଅଳିଆଟାକୁ ପଠେଇଦେବୁ। ପଠେଇଲେ ଏପଟେ ଆମେ ଟ୍ୟାପ୍ରେ ଧୋଇକି ଦେବୁ ତୋତେ। ପାଣି ରିଣ୍ଟୁ, ପାଣି କେତେ ଥିବ?
ପାଣି ତିନି ମଣିଷ।
ତିନି ମଣିଷ?
ତିନି ମଣିଷ ପରେ ଅଛି ଏଇଟା। ଇଏ ଯେତିକି, ତାଠୁ ଆହୁରି ସେତିକି ଅଛି।
ହଁ।
କାଲି ମୁଁ ପଶିଥିଲି ବା, କାଲି ପୁରା ଶୁଖା ହେଇଥିଲା କୂଅ।
ପାଣି ଭିଡ଼ି ପାରିବୁ ଟି? ଭିଡ଼ି ପାରିବୁ ତ?
ନାଇଁ, ଚାଲିଲୁ।
ଫୋନଟା ଯଦି କୂଅ ଭିତରେ ପଡ଼ିଯିବ ନା। ଏତିକି ଭିଡ଼ି ପାରିବୁ ଟି?
ଏଇ ସେଇଟା ଧରନା।
ହଳଦିଆଟା କାହିଁ ଧରୁଛୁ? ହଁ, ସେଇଟା ଦି ଗୋଡ଼ ପଟେ ଗୋଡ଼ ଦିଏ, ସେମିତି ନାହିଁ, ଦି ପଟେ ଗୋଡ଼ ଦିଏ, ବାସ୍।
ଧୀରେ ଧୀରେ।
ଆକ୍ଚୁଆଲି ଏଇଠି ଦେଖିବେ ଯେଉଁ ସବୁ ମାଟି ପଡ଼ିଛି, ଆକ୍ଚୁଆଲି ଘର କାମ ହେଉଛି, ଦାଣ୍ଡ ପଟୁ ମାଟି ଆସିକି ଏଇଠି ପଡ଼ିଛି, ସେଥିପାଇଁ ରାସ୍ତା ପୁରା କଚ୍ଚା। ଏଇଟା ଆମ ବାରିପଟ, ଗାଁ ବାରିପଟେ। ଆପଣମାନେ ଜାଣିଥିବେ କେତେ ସୁନ୍ଦର ଲାଗେ, ସବୁ ଗଛପତ୍ର ରହିଛି ନା, ସେଥିପାଇଁ। ଆକ୍ଚୁଆଲି ଆମ କୂଅରେ ପାଣି ନଷ୍ଟ ହେଇଯାଇଛି, ମାନେ ଅଳିଆ ପଡ଼ିକି, ସେଥିପାଇଁ ଆଜି ଅଳିଆ ଛଣା ହେଉଛି। ରିଣ୍ଟୁ ପଶିଛି କୂଅ ଭିତରେ, ଦେଖନ୍ତୁ ସେ କେମିତି ହାତରେ ସବୁ ପାଣିରୁ ମାନେ ଅଳିଆ ସବୁ କାଢ଼ୁଛି। ରିଣ୍ଟୁ, ଅନେଇଲୁ ଇଆଡ଼େ। ହଁ, ଏଇଟା ଥମ୍ବନେଲରେ ଦିଆହବ ନା, ଦେଖି।
ମୁଁ କାମରେ ବ୍ୟସ୍ତ ଅଛି, ମତେ ଡିଷ୍ଟର୍ବ କରନି।
ହୁଁ। ତୁ ଗୋଡ଼ କାଟୁନି?
ବଡ଼ ମଇଳାରେ ଆଇଲା।
ଆଉ କ'ଣ ସେଇଥିରେ ଛାଣି ଦିଏ ଖାଲି, ଆଉ ପକାନି ବାଲ୍ଟି।
ଦେ ଦେ, ପକା। ଏଥରକ ଦେଇଦା ଲାଷ୍ଟ ମଇଳାଟା।
ପାଣି ପୁରା ଫୁଲ କରିଦେଲା।
ଧରେ।
ଭିଡ଼ି ପାରିବୁ ଟିକେ?
ଭିଡ଼ି ପାରିବୁନି ଗୋଟେ କଥା।
ହଁ ତ, ସେ ଭଲ ସବୁ ତ ପାଣି ଭିତରେ ପଶି ଯାଉଛି।
ଓକେ।
ବର୍ତ୍ତମାନ କାମ ସରିଲା, ରିଣ୍ଟୁ କୂଅ ଭିତରୁ ବାହାରିବ। ରେଡ଼ି।
ହେଇଗଲା। ଟିକେ ସେ ଦଳ ଭଳିଆ ଅଛି, ସେଟା ବାହାରିନି।
ସଫା ହେଇଗଲା ପାଣି।
ଓକେ, ତୁ ଏବେ ପିଇବୁ।
ସେ ଜାଗାଟାକୁ ଧୋଉଛନ୍ତି, ସେଥିରେ ମଇଳା ହିଁ ବାହାରୁନି।
ବେଶୀ ନାହିଁ ମ। ଗନ୍ଧଉଛି କିନ୍ତୁ ପାଣିଟା ନା?
ହଁ, କେତେ ଜୋରେ।
ପଚା ପଚା ଗନ୍ଧଉନି?
ହଁ।
ବର୍ତ୍ତମାନ ପରିଷ୍କାର ହେଇଯାଇଛି। ଶୁଖେଇ ଦେ। ସେଇଠି ଖରାରେ ଥୋଇଦେ, ଖରାରେ ପକେଇଦେ। ବାଲ୍ଟିଟା ପିଛୁଳେଇ ଦେ। ସେପଟେ ନାହିଁ, ସେଠି ନାହିଁ, ଏଇଠି ପିଛୁଳେଇ ଦେ। ହଁ, ଓଦା ହନା ବେଶୀ। ପଛପଟା, ପଛପଟା ହାତ ମାରିକି। ହଁ, ପଛପଟା ସାଇଡ଼ରେ ହାତ ମାରିକି, ହାତ ମାରି ମାରି ବୁଲଉନୁ। ହୁଁ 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 ସେମିତି ହାତ ମାରି ମାରି।
ସେଠି ପିଚୁ ହେବ, ଏଠି ପିଚୁ ହେବ, ଏଠି।
ସେଇଥିରେ ସିମେଣ୍ଟ ଲାଗିଯାଇଛି କି?
ଏଠି ପିଚୁ ହେଲା। ଏଇ ଯୋଉ ନା ନା, ମୁଁ ଖୋଲିବାକୁ।
କି ଗୀତ ଦେଖୁଛି?
ଆରେ, କି ଗୀତ ନାହିଁ।
ଆକୁ ଦେଖ। ଏ ହେ, ଗୀତ ବାଜି ଯାଇଛି, ଆଉ ବନ୍ଦ କରିପାରୁନି।
ଗୀତ ବାଜିନି, ଇଏ ଗୋଟେ ମୋର ଷ୍ଟୋରି ଦେଇଛି। ତାକୁ ଗୋଟେ ମୁଁ କଲର।
ଇଏ ଗାଧେ, ତୁ ଜଲ୍ଦି ଗାଧେଇକି ଯା। ଗାଧେଇ ଆସିଲେ ମୁଁ ଗାଧେଇବାକୁ ଯିବି ନା ଆଉ।
ସିଏ ମୋ ଷ୍ଟୋରି ଦେଇଛି ତ ମୁଁ ତାକୁ ଇଏ କରିଛି।
ଷ୍ଟାଇଲିଶ ଷ୍ଟୋରି ଦିଆ ହେଇଛି।
ଦେ।
ପଡ଼ିଲା ରେ।
ଏ ଭଲ ଲାଗିବ।
ତମ ଫଟୋଟା ଦେଖୁନ। ଇଏ ହେଉଛି ପାଟା, ଦେଖନ୍ତୁ ବୋହୁ ପିଲା।
ଏ ହେ।
ଇଏ ହେଉଛନ୍ତି ମିଷ୍ଟର।
ବିକ୍ରି ହବ କୋଉଠି କହିଲ? ଯାତ୍ରା
କାର୍ତ୍ତିକ ପୂର୍ଣ୍ଣିମା ଆସିଲାଣି, ମାନେ କୋଲି ପିଆଜ ପୁରା ଆମର ଚଣ୍ଡେଶ୍ୱର ମୀନା ବଜାର ପଡ଼ିବ। ପୁରା ଶସ୍ତାରେ, ବହୁତ ଶସ୍ତାରେ ମିଳେ ନା। ଦେଖନ୍ତୁ, ପାୟଲ ମୋ ଆଖିକୁ ମାନେ ଏମିତି ଭିଡ଼ୁଛି, ମାନେ ଏଇଟା I massage କରୁଛି। ଦେଖନ୍ତୁ, ଆପଣମାନେ ଯଦି କରିବେ ତାହେଲେ ଏମିତି ବହୁତ ଖୁସି ଲାଗିବ, ଶାନ୍ତି ବି ଲାଗିବ। ମାନେ ଉପର ତଳ ମିଶିକି କରୁଛି ସେ ତଳଟା। ଭିଡ଼ିକି ରଖିଥା। ଦେଖି କେମିତି ଭଲସେ ଦେଖା, ଦର୍ଶକମାନଙ୍କୁ ଭଲସେ କରିକି ଦେଖା। ତୁ ଏମିତି ଧରିଛୁ, ସବୁ ଡରିଯିବେ ଦର୍ଶକ ବନ୍ଧୁମାନେ। ଦେଖନ୍ତୁ ସେ ହଁ, ସେ ପାନିଆରେ ଧୀରେ କୁଣ୍ଡେଇବୁ, ବଡ଼ ପଟରେ କୁଣ୍ଡା, ବଡ଼ ପଟରେ।
ଚୁଟି କୁଣ୍ଡେଇବି।
ଦେଖନ୍ତୁ, ଆମେ ଛାତ ଉପରେ ବସିଛୁ ଆଉ ସେ ମୋ ମୁଣ୍ଡକୁ କୁଣ୍ଡେଇ ଲାଗିଛି। ଏଇଟା ଆମ ସାଇ। ତଳ ଆଡ଼େ କୁଣ୍ଡଉନୁ, ଗୋଟିଏ ପଟ କୁଣ୍ଡଉଛୁ। ଉପରୁ ନେଇ ନେଇ ତଳ ଆଡ଼େ କୁଣ୍ଡା। ପାନିଆ ସଫା କରିଥିଲୁ?
ହଁ।
କଣ ସେ ଗୋଟିଏ ଜାଗା କୁଣ୍ଡଉଛୁ?
ଆଇଥା, କୁଣ୍ଡେଇ କୁଣ୍ଡେଇ ନେବି।
କୁଣ୍ଡେଇ ହେଉଛି ଟି?
ଗୋଟେ କଲା ବେଳକୁ ଗୋଟେ ପଟେ ଛାଡ଼ିକି।
ମୁଁ କହିଲି ଆଗ ତୁ ଅଡ଼ୁଆ ଛଡ଼େଇ ଦେ, ତାପରେ ଯାଇକି ପୁରା ସବୁତକ ଧରିବୁ। ଚୁଟି ତ ମୋଟା ନୁହଁ? ମୋଟା ଚୁଟି?
ନା।
ତାହେଲେ ଛାଡ଼ି ଯାଉଛି କେମିତି? ହାତରୁ ତୋର ଖସି ଯାଉଛି କେମିତି?
ଖସିଯାଉଛି।
କେମିତି କେମିତି ଖସିବ? ତଳ ଆଡ଼ା ତ ଛଡ଼େଇନୁ। ମାରିଦେଲା। ବ୍ୟାଣ୍ଡଟା ଆଣିଥିଲୁ କି? ଇ ବୋଉ, ମୁଁ କହୁଥିଲି ଆଗ ତୁ ପୁରା ତଳ ଧୀରେ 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 ଧୀରେ। ଆକ୍ଚୁଆଲି ସେ ମୋ ମୁଣ୍ଡ କୁଣ୍ଡଉନି ତ ମୋତେ ପୁରା ନିଦ ଆସିଯାଉଛି। ଛୋଟ ପିଲାଙ୍କର ଜାଣିଥିବେ, ମାନେ ଛୋଟ ଛୋଟ ହାତରେ ସେମାନେ ଖାଲି ଅଡ଼ୁଆ ତଡ଼ୁଆ କରିକି କେମିତି କରିବେ, ପୁରା ସୁନ୍ଦର ଲାଗିବ, ନିଦ ଆସିବ। ମୁଁ ତାକୁ କହୁଛି ମୋ ଆଖି ଭିଡ଼େ, ମୁଣ୍ଡ ଇଏ କରେ। ଆକ୍ଚୁଆଲି ମୋତେ ଶାନ୍ତି ଲାଗୁଛି। ଏମିତିରେ ସେମାନେ ବି ଖେଳିବା ପାଇଁ ଭଲ ପାଆନ୍ତି, ଚୁଟି ଫୁଟିରେ ଲାଗିବେ। ସେ ସେଇଟା କରୁଛି ଆଉ। ୱାଓ, ଶାନ୍ତି। ହେଲା, ଅଡ଼ୁଆ ଛାଡ଼ିଲା। ମୋ ହେୟାରଟା ଦର୍ଶକ ବନ୍ଧୁମାନଙ୍କୁ ମାନେ କୁଣ୍ଡେଇକି ମୋ ପଛପଟ ହେୟାରଟା ଦେଖେଇଦେବୁ। ହୁଁ, କୁଣ୍ଡେଇ ସାରେ, ସେ କୁଣ୍ଡେଇ ସାରୁ କେମିତି ଡିଜାଇନରେ କୁଣ୍ଡେଇଛି ମୁଁ ପଛପଟେ ଆପଣଙ୍କୁ ଦେଖେଇବି ଆଉ।
ଦର୍ଶକ ବନ୍ଧୁ, ମୁଁ ମାମା ଦିଦିଙ୍କର ସେଇଠି ଚୁଟିଟାକୁ କୁଣ୍ଡେଇ ଦେଇଛି କେତେ ସୁନ୍ଦର ଭାବରେ।
ବୁଲେଇ ବୁଲେଇ ଦେଖ। ସବୁ ପାଇଲା ବେଳକୁ ନଥିବ। ଭଲ ଲାଗୁଛି ନା? ମସ୍ତ ଲାଗୁଛି। ମୁଁ ପୁରା ଅନ୍ଧାର।
ନାଇଁ, ପିଆଜ ଯେତିକି ଅଛି ଆଣେ।
ଚାଟ।
ବିଟ ଲୁଣ ଆଣେ ହେରି।
ପାଣ୍ଡିଆ ପିଆଜ ଆଣିଥା।
ପାଣ୍ଡିଆ ପିଆଜ, ପାଣ୍ଡିଆ ପିଆଜ।
ସେଇ ସେଇ।
ଆଉ ଲଙ୍କା ଆଣିଥା।
ଏଇ ଏ ଘରେ।